ତାଳଚେର - ବିମଳା ଗଡ଼ ରେଳପଥ। ତାଳଚେର - ବିମଳା ଗଡ଼ ରେଳପଥ ଓ ରାଉରକେଲା ରେଳ ଡିଭିଜନ୍ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଦାନା ବାନ୍ଧୁଛି। ତାଳଚେର - ବିମଳା ଗଡ଼ ରେଳପଥ ଓ ରାଉରକେଲା ରେଳ ଡିଭିଜନ୍ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ରାଉରକେଲାରେ ଦାନା ବାନ୍ଧୁଥିବା ଜଣାପଡ଼ିଛି। ଓଡ଼ିଶାର ବହୁତ ଦିନର ଦାବି ତାଳଚେର - ବିମଳା ଗଡ଼ ରେଳପଥ ଏହି ନିର୍ମାଣ ପ୍ରସଙ୍ଗ ଦୀର୍ଘ 60 ଦଶନ୍ଧି ଧରି ଦାବି କରି ଆସୁଛନ୍ତି ଲୋକ ଓ ବିଭିନ୍ନ ଅନୁଷ୍ଠାନ। ମାତ୍ର କେନ୍ଦ୍ର କିମ୍ବା ରାଜ୍ୟ କେହି ଏଥିପ୍ରତି କର୍ଣ୍ଣପାତ ନ କରିବା ଘଟଣାକୁ ନେଇ ରାଉରକେଲା ସହରରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ହେବା ଛଡ଼ା ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ତାଳଚେର - ବିମଳା ଗଡ଼ରେ ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସହରରେ ସଚେତନ ନାଗରିକ ମଞ୍ଚ ଆବାହକତ୍ୱରେ 32 ଗୋଟି ସାମାଜିକ ଅନୁଷ୍ଠାନ ମିଳିତ ଭାବେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏହି ମାମଲାର ଚୂଡ଼ାନ୍ତ ରାୟ ଆସନ୍ତା ଅଗଷ୍ଟ ମାସ 8 ତାରିଖ ଦିନ ମୁଖ୍ୟ ବିଚାରପତି ଓ ଅନ୍ୟତମ ବିଚାରପତି ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କ ଖଣ୍ଡପୀଠରେ ପ୍ରକାଶ ପାଇବ। ଏହି ରାୟ ପ୍ରକାଶ ପାଇବା ପରେ ସଚେତନ ନାଗରିକ ମଞ୍ଚ ତରଫରୁ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ସୂଚନାଯୋଗ୍ୟ ଯେ ରେଳ ଯୋଗାଯୋଗ କ୍ଷେତ୍ରରେ ରାଉରକେଲା ଏକ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ଥିବାରୁ ଏଠାରେ ଏକ ରେଳ ଡିଭିଜନ ଦାବି ବହୁଦିନରୁ ଦାବି ହୋଇ ଆସୁଛି। ଚକ୍ରଧରପୁର ମଣ୍ଡଳରେ ରାଉରକେଲା ଏକ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ସିକେପି ଡିଭିଜନରେ ମୋଟ 87 ଗୋଟି ଷ୍ଟେସନ ରହିଛି। ସେଥିମଧ୍ୟରୁ 50ଟି ରେଳ ଷ୍ଟେସନ ଓ ଡିଭିଜନର ମୋଟ 3ଟି ଏ କ୍ଲାସ୍ ରେଳ ଷ୍ଟେସନରୁ 2ଟି ଓଡ଼ିଶାରେ ଅବସ୍ଥିତ। ଅନ୍ୟପକ୍ଷରେ ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ସିକେପି ଡିଭିଜନରେ ମୋଟ ରାଜସ୍ୱର 40% ରାଜସ୍ୱ ଏହି ଜିଲ୍ଲାରେ ଆଦାୟ ହେଉଛି, ଯାହା ରାଉରକେଲା ରେଳ ଡିଭିଜନ ପାଇଁ ଯେଉଁ ଦାବି ହେଉଛି ତା'ର ଯଥାର୍ଥତା ରହିଛି। ସେହିପରି ବିମଳା ଗଡ଼ ତାଳଚେର ରେଳପଥ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହାକୁ ପୂର୍ଣ୍ଣାଙ୍ଗ ରୂପରେଖ ଓ ରେଳ ଡିଭିଜନ ଦାବି ନେଇ ପୂର୍ବରୁ ଆନ୍ଦୋଳନ ଚାଲିଛି। ତେବେ ଜିଲ୍ଲାରେ 7 ବିଧାୟକ ଓ ସାଂସଦ ଓ ଅନ୍ୟ ଜନପ୍ରତିନିଧିଙ୍କ ଦୁର୍ବଳ ସ୍ୱର ହିଁ ଏହି କାର୍ଯ୍ୟକ୍ରମ ବିକାଶରେ ବାଧକ ସାଜିଥିବା ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ ଦେଇ କାର୍ଯ୍ୟ ଅଗ୍ରଗତିରେ ବାଧକ ସାଜୁଛନ୍ତି। ଏକଦା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସ୍ୱପ୍ନ ଇସ୍ପାତ ନଗରୀଠାରୁ ବନ୍ଦର ନଗରୀ ପର୍ଯ୍ୟନ୍ତ ଏକ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରତିଷ୍ଠା କରି ଏହା ମାଧ୍ୟମରେ ରାଜ୍ୟବାସୀଙ୍କୁ ରୋଜଗାରକ୍ଷମ କରାଇବାର ସ୍ୱପ୍ନ ଅଧୁରା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ, କଳକାରଖାନା ସବୁ ଥାଇ ମଧ୍ୟ ସବୁବେଳେ ଉପେକ୍ଷିତ ହୋଇ ରହିଛି। ସେହିପରି ଜିଲ୍ଲାରେ ଜନପ୍ରତିନିଧିମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ବହୁଦିନର ଦାବି ହାସଲ ହୋଇପାରୁନାହିଁ। ଜିଲ୍ଲା ପାଇଁ ସାମାଜିକ ପ୍ରତିବଦ୍ଧତା ଅପେକ୍ଷା ବ୍ୟକ୍ତିଗତ ରାଜନୈତିକ କାରଣରୁ ଏହି ଦାବି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ସମସ୍ତ 7ଟି ରେଲୱେ ୟାର୍ଡ଼ ଯଥା ଖଡ଼ଗପୁର, ଟାଟା, ଚକ୍ରଧରପୁର, ହାୱଡ଼ା, ରାଞ୍ଚି, ଆଗ୍ରା ମଧ୍ୟରୁ ବନ୍ଧମୁଣ୍ଡା ୟାର୍ଡ଼ ହେଉଛି ଅନ୍ୟତମ ସର୍ବୋତ୍କୃଷ୍ଟ। ଏଠାରେ ବଗି ମରାମତି, ରିଲିଫ୍ ଟିମ୍, ୱାସିଂ ଲାଇନ୍ ଓ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସମେତ ଡିଜେଲ ଇଞ୍ଜିନ୍ ମରାମତି ପାଇଁ ସୁବିଧା ରହିଛି। ଏହା ସହ ବହୁ ପରିମାଣର ଅବ୍ୟବହୃତ ଜମି ଓ ଘର ମଧ୍ୟ ଅଛି। ଏଠାରେ ରେଳ ଡିଭିଜନ ହେଲେ ରହିବା ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ କୌଣସି ଅସୁବିଧା ରହିବ ନାହିଁ। ତେବେ ସବୁ ସୁବିଧା ଥାଇ ଏହାକୁ ଅଣଦେଖା କରିବା ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ କଷ୍ଟ ଆଣିଦେଇଛି। ତେବେ ରାୟ ଆସିବା ପୂର୍ବରୁ ରେଳ ବୋର୍ଡ଼ ଅଧ୍ୟକ୍ଷ ଭି କେ ତ୍ରିପାଠୀ ଏହାକୁ ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟଜନକ କଥା ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଅଗଷ୍ଟ 8 ତାରିଖ ଉପରେ ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ରାଉରକେଲାକୁ ଉପଯୁକ୍ତ ନ୍ୟାୟ ତଥା ତାଳଚେର - ବିମଳା ଗଡ଼ ରେଳପଥ କାର୍ଯ୍ୟକୁ ଅଣଦେଖା କରାଗଲେ ଆବଶ୍ୟକ ହେଲେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଓ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ତଥା ଜିଲ୍ଲାର 17ଟି ବ୍ଲକର ବରିଷ୍ଠ ନାଗରିକମାନଙ୍କୁ ନେଇ ସୁନ୍ଦରଗଡ଼ ବନ୍ଦ ଡାକରା ଦେବାକୁ ମଞ୍ଚର ସଭାପତି ଡାକ୍ତର ଫକୀର ଚରଣ ହୋତା, କାର୍ଯ୍ୟକାରୀ ସଭାପତି ଡକ୍ଟର ପୀତବାସ ମିଶ୍ର, ସାଧାରଣ ସମ୍ପାଦକ ପି ପି ରାୟ, ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ରବି ଦେହୁରୀ, ଚିତ୍ତରଞ୍ଜନ ଦାସ, ଜଗବନ୍ଧୁ ଜେନା, ନିରଞ୍ଜନ ଦାସ, ପ୍ରଫେସର ଭବେଶ ଚନ୍ଦ୍ର ସାହୁ, ଉପେନ୍ଦ୍ର ନାୟକ, ଗୋପୀନାଥ ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ମିନତୀ ଦେବତା, ଜଟାଧାରୀ ମାଝୀ, ଅଭୟ ଦାସ, ଲୋପାମୁଦ୍ରା ମହାନ୍ତି, ଡାକ୍ତର ବସନ୍ତ ଦାସ, ଡକ୍ଟର କିଶୋରୀ ଦାସ, ରମେଶ ଚନ୍ଦ୍ର ସେଠୀ, ଡାକ୍ତର ୟୁସି ଜେନା, ଡାକ୍ତର ଗୋପବନ୍ଧୁ ବଳ, ବିଜୟ କୁମାର ବରାଳ, ସତ୍ୟପ୍ରିୟ ମହାନ୍ତି, ଶାନ୍ତନୁ କୁମାର ମୁଦୁଲି, ବିମଳ ବିଶି, ଶୈଳେନ୍ଦ୍ର ମହାନ୍ତି, ଅରୁଣ କୁମାର ପରିଡ଼ା, ରମେଶ ଚନ୍ଦ୍ର ମହାନ୍ତି, ରାମଚନ୍ଦ୍ର ସାହୁ, ଅକ୍ଷୟ ଦାସ, ଅକ୍ଷୟ ଜେନା, ରଘୁ ବଳ, ଡକ୍ଟର ସୁମନ ଦତ୍ତ, ଗୋବର୍ଦ୍ଧନ କୁଶଳ, ସୁବ୍ରତ କୁମାର ମଲ୍ଲିକ ପ୍ରମୁଖ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।